ଏତେ ସତର୍କ ହେବା ପରେ ବି, ଗାଇଡ଼ଲାଇନକୁ ତନ୍ନ ତନ୍ନ କରି ପରଖି ଗୋଟିଏ ଗୋଟିଏ ଜିନିଷ ଅପଲୋଡ଼ କଲା ପରେ ବି ମୋର ଗୋଟିଏ ଭିଡ଼ିଓ ୟୁଟ୍ୟୁବ୍ ଡିଲିଟ୍ କରିଦେଲା। ସୋ ଯଦି ଆପଣ ଜଣେ ନୂଆ ୟୁଟ୍ୟୁବ୍ କ୍ରିଏଟର ବା ୟୁଟ୍ୟୁବ୍ ଆପଣ ବହୁତ ଦିନ ହେଲା ଚଲେଇଛନ୍ତି, ଗାଇଡ଼ଲାଇନ୍ ବିଷୟରେ କିଛି ଜାଣିନାହାନ୍ତି, କେଉଁଠି ନା କେଉଁଠି ଗୋଟିଏ ଷ୍ଟେପ୍ରେ ଆପଣ କିଛି ଜିନିଷ ମିସ୍ କରିଦେଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। କାରଣ ଆଜି ଆମେ ଜାଣିବା ଗୋଟିଏ ଛୋଟିଆ ଭୁଲ ପାଇଁ କେମିତି ୟୁଟ୍ୟୁବ୍ ମୋର କଣ୍ଟେଣ୍ଟଟିକୁ ଡିଲିଟ୍ କରିଦେଲା ଏବଂ ମୋତେ ନୋଟିଫିକେସନ୍ କଲା ମେଲ୍ରେ ଯେ ଆପଣଙ୍କର so and so content delete ହେଇଯାଇଛି। କ'ଣ ପାଇଁ ଡିଲିଟ୍ ହେଇଛି, କ'ଣ ରହିଛି ତାର କାରଣ, ଆପଣ ଡିଲିଟ୍ ହେଇଥିବା କଣ୍ଟେଣ୍ଟକୁ ବାପସ ଆଣିପାରିବେ କି ନାହିଁ, ତାହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଏହି ଭିଡ଼ିଓରେ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ଦର୍ଶକ ବନ୍ଧୁ, ଆକ୍ଚୁଆଲି ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ କେମିତି ନୂଆ ରାସନ କାର୍ଡ଼ର ଲିଷ୍ଟ ଚେକ୍ କରିପାରିବେ। ଭିଡ଼ିଓଟି ପବ୍ଲିଶ କଲି ମୁଁ ଜାନୁଆରୀ 3, 2025ରେ। ଭ୍ୟୁଜ୍ ପାଖାପାଖି 6000 ପାଖାପାଖି ବା 5910 ଭ୍ୟୁଜ୍ ଯାଇଥିଲା। 6 ଜାନୁଆରୀରେ ମୋ ଭିଡ଼ିଓଟି ରିମୁଭ୍ ହେଇଗଲା ଏବଂ ମୋତେ ଗୋଟେ ମେଲ୍ ଆସିଲା। ସୋ 3 ଦିନ ଭିତରେ 6000 ଭ୍ୟୁଜ୍ ହେଇଥିଲା, which is better. ଯଦି ଆପଣ ଜଣେ ୟୁଟ୍ୟୁବ୍ କ୍ରିଏଟର ଜାଣିପାରୁଥିବେ, ଭ୍ୟୁଜ୍ ଭଲ ଆସିଥିଲା, କିନ୍ତୁ ୟୁଟ୍ୟୁବ୍ ମୋ ଭିଡ଼ିଓକୁ ଡିଲିଟ୍ କରିଦେଲା। ସୋ ଆମେ ଜାଣିବା ଆକ୍ଚୁଆଲି ଗୋଟେ ଛୋଟିଆ ଭୁଲ ପାଇଁ କେମିତି ଆପଣଙ୍କର ଭିଡ଼ିଓଟି ଡିଲିଟ୍ ହେଉଛି। ଯଦି ଆପଣ ଜଣେ ନୂଆ ୟୁଟ୍ୟୁବ୍ କ୍ରିଏଟର ବା ଆପଣ ୟୁଟ୍ୟୁବରେ ବହୁତ ଦିନ ହେଲା କାମ କଲେଣି, ହୁଏତ ଏଇ ଛୋଟିଆ ଜିନିଷଟି ଜାଣିନଥିବେ, ନିହାତି ଜାଣିବା ଦରକାର। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦର୍ଶକ ବନ୍ଧୁ, 6 ଜାନୁଆରୀରେ ମୁଁ ମେଲ୍ଟେ ପାଇଲି ଯେ ଆପଣଙ୍କର ଭିଡ଼ିଓଟି ଡିଲିଟ୍ ହେଇଯାଇଛି। ଯଦି ଆମେ ଦେଖିବା, ମେଲ୍ରେ ବହୁତ ଗୁଡ଼ା ଲେଖା ଅଛି, କିନ୍ତୁ ଦେଖନ୍ତୁ ହାଇଲାଇଟେଡ୍ ହେଇଛି "Policy on personally identifiable information"। Actually କ'ଣ ହେଇଛି, ସେଇ ଭିଡ଼ିଓରେ କିଛି ପର୍ସନାଲି ଜିନିଷ ଆଇଡେଣ୍ଟିଫିଏବୁଲ୍ ହେଇଯାଇଛି, କିଛି ପର୍ସନାଲ ଇନଫର୍ମେସନ୍ ଲିକ୍ ହେଇଛି। କ'ଣ ଲିକ୍ ହେଇଛି, ସେଠି ଗୋଟେ ଟାଇମ୍ ଲାଇନ୍ ଆପଣଙ୍କୁ ଦିଆଯାଇଛି ଯେ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, 2 ମିନିଟ୍ 28 ସେକେଣ୍ଡରେ ସେଇ ଜିନିଷଟି ହ୍ୟାପେନ୍ ହେଇଛି। ସୋ ଏଇ ପଲିସି ଆମକୁ କ'ଣ କହୁଛି ଦେଖିବା। What our policy says: content that shares, threatens to share or encourages others to share non-public personally identifiable information is not allowed on YouTube. YouTube ରେ personally identifiable information allow କରାଯାଉନାହିଁ YouTube ରେ ସେୟାର କରିବା ପାଇଁ। କଣ୍ଟେଣ୍ଟ, ଯେଉଁ କଣ୍ଟେଣ୍ଟ ସେୟାର କରେ, ଥ୍ରେଟେନ୍ ଟୁ ସେୟାର, କାହାକୁ ଧମକାଇବା ପ୍ରକୃତିର ଯେ ସେୟାର କର, ଏନକରେଜ କରିବା ତାଙ୍କୁ ସେୟାର କର, ଏସବୁ ଜିନିଷ ୟୁଟ୍ୟୁବ୍ ଏଲାଉ କରେ ନାହିଁ। This may include an individual's, ଦେଖନ୍ତୁ ଗୋଟେ ଉଦାହରଣ ଦେଇଛି, but not limited to this. ଉଦାହରଣ ସ୍ୱରୂପ ଇଣ୍ଡିଭିଜୁଆଲ୍ସ ହୋମ୍ ଆଡ୍ରେସ୍, ଇଣ୍ଡିଭିଜୁଆଲଙ୍କର କୌଣସି ଲୋକର ହୋମ୍ ଆଡ୍ରେସ୍ ଡିସକ୍ଲୋଜ୍ କରିବେ ନାହିଁ, ଇମେଲ୍ ଆଡ୍ରେସ୍ ଡିସକ୍ଲୋଜ୍ କରିବେ ନାହିଁ, ସାଇନ୍ ଇନ୍ କ୍ରିଡେନ୍ସିଆଲ, ଯେଉଁ ସାଇନ୍ ଇନ୍ ରେ ବ୍ୟବହାର କରାହୁଏ ପାସୱାର୍ଡ଼, ୟୁଜର ଆଇଡି, ପାସୱାର୍ଡ଼, ତାକୁ ଡିସକ୍ଲୋଜ୍ କରିବେ ନାହିଁ, phone number, passport number, medical records and bank account information, but not limited to this. କିଛି ଜିନିଷ ପର୍ସନାଲ ଆଇଡେଣ୍ଟିଫିଏବୁଲ୍ ଜିନିଷ ଇନଫର୍ମେସନ୍ ଅଛି, ତାକୁ ଆପଣ ସେୟାର କରିବେ ନାହିଁ। ସୋ କ'ଣ ରହିଛି ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ଯେମିତିକି ମୁଁ ପୂର୍ବରୁ କହିଛି, ବହୁତ କେୟାରଫୁଲି ମୁଁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍କୁ ଫଲୋ କରେ। ତଥାପି ଗୋଟେ ଛୋଟିଆ ଭୁଲ ପାଇଁ ଭିଡ଼ିଓ ଡିଲିଟ୍ ହେଇଛି, କାହିଁକିନା ବହୁତ ଦିନର ଏକ୍ସପିରିଏନ୍ସ, ବହୁତ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଲା ପରେ ମୁଁ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଚଲାଉଛି। ଗୋଟେ ହେଉଛି ଫ୍ରି କମ୍ପ୍ୟୁଟର ଟ୍ରିକ୍ସ, ଆଉ ଗୋଟେ ହେଉଛି PSP studio ଓଡ଼ିଆ। ସୋ ସେଇଥିପାଇଁ ଆପଣଙ୍କ ସହିତ ସେୟାର କରୁଛି, ଏହା ଗୋଟିଏ ଗାଇଡ଼ଲାଇନ୍ସ। ସୋ ଯଦି ଆପଣ ଆପଣଙ୍କର ଷ୍ଟୁଡ଼ିଓରେ ଲଗ୍ଇନ୍ କରିବେ, ମୋବାଇଲରେ ହେଉ କିମ୍ବା ଡେସ୍କଟପ୍ରେ ହେଉ, ଆପଣ ନୋଟିଫିକେସନ୍ ପାଇଯିବେ, important notification, community guidelines removal. Your content ନୂଆ ରାସନ କାର୍ଡ଼ ଲିଷ୍ଟ 2025, ଓଡ଼ିଶା new ration card list 2025 was removed due to a violation of our community guidelines. We realize you may not have, କିଛି ଜିନିଷ ଏଠି ଲେଖା ଅଛି। ଯଦି ଆପଣ ଡିଟେଲ୍ସ ଦେଖିବା ପାଇଁ ଯାଉଛନ୍ତି, ସେଠି if you disagree, appeal here ବି ଆପଣ କରିପାରିବେ। କିନ୍ତୁ ଅପିଲ କରିବା ପାଇଁ ଆପଣଙ୍କୁ ମନା କରିବି ଦର୍ଶକ ବନ୍ଧୁ। ଅପିଲ କଲେ ବି ଆପଣଙ୍କ ଅପିଲ ରିଜେକ୍ଟ ହେବ। ଯଦି ବାଇ ମିଷ୍ଟେକଲି କିଛି ଜିନିଷ ହାପେନ୍ ହେଇଛି, ଆପଣଙ୍କୁ ଗାଇଡ଼ଲାଇନ୍ସ ହିସାବରେ କଣ୍ଟେଣ୍ଟ ରିମୁଭ୍ କରିଦିଆଯାଇଛି, ତାହେଲେ ଆପଣ କମ୍ପ୍ଲେନ୍ କରିପାରିବେ। If you disagree, you can appeal here. Appeal here ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ମତ ସେୟାର କରିପାରିବେ। କିନ୍ତୁ ଯେହେତୁ ଏଠି ଆପଣଙ୍କର ପର୍ସନାଲ ଆଇଡେଣ୍ଟିଫିଏବୁଲ୍ ଇନଫର୍ମେସନ୍ ଲିକ୍ ହେଇଛି, harassment and cyber bullying policy Act 228, ଠିକ୍ ଅଛି। ସୋ ଟେକ୍ ଆକ୍ସନ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ମତ ପ୍ରଦାନ କରିପାରିବେ ଯେ ମୁଁ ଏଇଟା ଆକ୍ଚୁଆଲି ଠିକ୍ ହେଇନାହିଁ, ଆପଣ ଭୁଲ କରିଛନ୍ତି, ମୁଁ ଆପଣ ଏହାକୁ ନିହାତି ଯାଞ୍ଚ କରିବେ। ପର୍ସନାଲି ସେମାନେ ଯାଞ୍ଚ କରିବେ। ଏଟା ହେଉଛି ରିମୁଭ୍ ହେଇଛି, ମେସିନ୍ ତାକୁ ଆଇଡେଣ୍ଟିଫାଇ କରିଛି, ରିମୁଭ୍ ହେଇଛି। ଯଦି ଆପଣ କମ୍ପ୍ଲେନ୍ କରୁଛନ୍ତି, ତାକୁ କ'ଣ କରିବେ? ମେନ୍ ମଣିଷ ଜଣେ ଯାଞ୍ଚ କରିବ, ଦେନ୍ ସେମ୍ ଜିନିଷ ହିଁ ପାଇବ। ଯେଉଁଟା ମେସିନ୍ ଯାଞ୍ଚ କରିଛି ପାଇଛି, ସେଟା ମଣିଷ ଯାଞ୍ଚ କଲେ ବି ପାଇବ। ଏଥିରେ ଆପଣ ଅପିଲ କରିବା ୱେଷ୍ଟ। କ'ଣ କରିବେ? ଆପଣ ରି ଅପଲୋଡ଼ କରିପାରିବେ ସେ ଭିଡ଼ିଓକୁ। ରି ଅପଲୋଡ଼ କରିବେ ଇନ୍ the sense ଆପଣ ବୁଝିପାରିଲେ ଆପଣ କେଉଁଠି ମିଷ୍ଟେକ୍ କରିଛନ୍ତି। କିଛି ଯଦି ପର୍ସନାଲ ଆଇଡେଣ୍ଟିଫାଏବୁଲ୍ ଜିନିଷ ଅଛି, ତାକୁ ବ୍ଲୁର୍ କରିଦିଅନ୍ତୁ। ବ୍ଲୁର୍ କଲା ପରେ ସେ ଭିଡ଼ିଓଟି ଆଉ ଥରେ ଅପଲୋଡ଼ କରିପାରିବେ, ନୋ ଅବଜେକ୍ସନ୍। ୟୁଟ୍ୟୁବ୍ ଆପଣଙ୍କୁ ଅବଜେକ୍ସନ୍ କେବେ କରିବ ନାହିଁ। ସୋ ଆପଣଙ୍କୁ ଏଇଭଳି ଯଦି କମ୍ୟୁନିଟି ଗାଇଡ଼ଲାଇନ୍ସ ମିଳୁଛି, ଆପଣ ବୁଝିପାରିଲେ ଗୋଟେ ଛୋଟିଆ ଭୁଲ ପାଇଁ ଗୋଟେ କିଛି ଜିନିଷ ସେଠି ଦେଖାଅଛି, ଯାହାକି ମୁଁ ଦେଖିଲି ଯେ ରାସନ କାର୍ଡ଼ର ଲିଷ୍ଟ, ସେମାନଙ୍କର ନାଁ ଏବଂ ରାସନ କାର୍ଡ଼ ନମ୍ବର ସେଠି ଡିସକ୍ଲୋଜ୍ ହେଉଛି। ସେଇ ଜିନିଷଟା ୟୁଟ୍ୟୁବ୍ ଚାହୁଁନି ଯେ ପର୍ସନାଲ ଜିନିଷ କାହାର ଆପଣ ଡିସକ୍ଲୋଜ୍ କରନ୍ତୁ ୟୁଟ୍ୟୁବ୍ ଭିଡ଼ିଓରେ। ହୁଏତ ସେଟା ୱେବସାଇଟ୍ରେ ଆଭେଲେବୁଲ୍ ଥାଇପାରେ, ନୋ ଇସ୍ୟୁ। ସେମାନେ ଯାଇକି ଭିଉଅର୍ସ ମାନେ, ସବସ୍କ୍ରାଇବର ମାନେ ଯାଇକି ସେଠି ଦେଖିପାରନ୍ତି, କିନ୍ତୁ ଆପଣଙ୍କୁ ମିନ୍ସ ଆପଣଙ୍କ ଭିଡ଼ିଓରେ ଇନକ୍ଲୁଡ଼ କରିବା ପାଇଁ ତାକୁ ମନା କରାଯାଇଛି। କିଛି ଜିନିଷ ସିକ୍ରେଟ୍ ରହିବା ଦରକାର। So hope this video helps the new creator as well as the old creators. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବା ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।